ଭିଡିଓ ଦେଖିଲେ ଜଣାପଡ଼ିବ ଯେ ସମ୍ପୂର୍ଣ୍ଣ ରୂପେ ଝିଅଟି ସତିକି ପୁରା ଭୋକରେ ଥିଲା, ପୁଅଟି ଉପରେ ଝିଅଟି ବସିଛି। ତ ଏଇଟା ସମ୍ପୂର୍ଣ୍ଣ ରୂପେ ସତିକି ସେ ପୁଅଟି କିଛି ନିଶାସକ୍ତ ଅବସ୍ଥାରେ ତାକୁ ସେନ୍ସଲେସ୍ କରିଦିଆଯାଇଛି। ସୁମନ୍ତ ସ୍ୱାଇଁ ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ଜସ୍ମିନ ଗୋଟେ ତେଲ ଥିଲା, ବର୍ତ୍ତମାନ ଓଡ଼ିଶାବାସୀଙ୍କ ଘରେ ଘରେ ଯେତେ ଯୁବପିଢ଼ି ସମସ୍ତଙ୍କ ପାଟିରେ ବର୍ତ୍ତମାନ ଜସ୍ମିନ। ଯୁବପିଢ଼ିମାନଙ୍କର ଯେଉଁ ଟିନ୍ ଏଜ୍ର ଯୁବପିଢ଼ି, ତ ଆଜ୍ଞା ଦେଖନ୍ତୁ, ଗୋଟେ ଝିଅ ଆଉ ପୁଅଙ୍କର କ'ଣ ଭିଡ଼ିଓ ଭାଇରାଲ୍ ହେଲା, ତ ବର୍ତ୍ତମାନ ମାର୍କେଟରେ ସେ ଭିଡ଼ିଓ ଛଡ଼ା ଆଉ କିଛି ଲୋକଙ୍କର ଆଉ ପିଲାଙ୍କର ଯୁବପିଢ଼ିଙ୍କ ମନ ଭିତରେ ଆଉ କିଛି ନାହିଁ। ତ ଆଜ୍ଞା ଦେଖନ୍ତୁ, ଝିଅଟି ଜାଣି ଶୁଣିକି ଏଇଭଳି ଭଲ ପାଇବା ତାକୁ ଦେଇଛି। ଭଲ ପାଇବା ପୂର୍ବରୁ, ବାହାଘର ପୂର୍ବରୁ ପ୍ରେମ କିପରି ହୁଏ ଝିଅଟି ତାକୁ ଶିଖଉଛି ପୁଅଟିକୁ, କିନ୍ତୁ ତା ପର ମୁହୂର୍ତ୍ତରେ ବାହା ହେଲାନି ବୋଲି ଆଲିଗେସନ୍ ଆସିଛି, ଯେଉଁଟାକି ସେ ଭିଡ଼ିଓ ଦେଖିଲେ ଜଣାପଡ଼ିବ ଯେ ସମ୍ପୂର୍ଣ୍ଣ ରୂପେ ଝିଅଟି ସତିକି ପୁରା ଭୋକରେ ଥିଲା, ଯେମିତି ପୁରା ସାଂଘାତିକ ଭୋକରେ ରହିଛି ଯେ କି ନାହିଁ ପ୍ରକୃତରେ ବିବାହିତା ନାରୀମାନେ ଯେମିତି ସେହିପରି ସେ ଭିଡ଼ିଓକୁ ଦେଖିଲେ ଲାଗୁଛି। ଆଉ ତା ସହିତ ଦେଖନ୍ତୁ, ଯେଉଁ ବ୍ୟକ୍ତି ଏଇ ଫିଲ୍ମ ଏଇ ଭିଡ଼ିଓ ସୁଟିଂ କରୁଥିଲେ ହୋଇଥାଇପାରେ, ତ ଆଜ୍ଞା ସେ କାହିଁକି ତାଙ୍କ ହାତରେ ବନ୍ଧୁକ ନଥିବ? ପୁଅଟିର ପାଟି ବନ୍ଦ କରିବା ପାଇଁ, ପୁଅଟି ନ ଚିଲେଇବା ପାଇଁ, ପୁଅଟିକୁ ବ୍ଲାକମେଲ୍ କରିବା ପାଇଁ, ଆଉ ପୁଅଟିକୁ ହାରାସମେଣ୍ଟ କରିବା ପାଇଁ, ପୁଅଠୁ କିଛି ଟଙ୍କା ଆଦାୟ କରିବା ପାଇଁ ହୁଏତ ଏଇ ଭିଡ଼ିଓଟିକି କରାଯାଇଥାଇପାରେ। ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, 100% ଆଜ୍ଞା ବର୍ତ୍ତମାନ ଏଇ ଯେଉଁ ଘଟଣାଟି ପୁଅଟି ଉପରେ ଝିଅଟି ବସିଛି, ତ ଏଇଟା ସମ୍ପୂର୍ଣ୍ଣ ରୂପେ ସତିକି ସେ ପୁଅଟି କିଛି ନିଶାସକ୍ତ ଅବସ୍ଥାରେ ତାକୁ ସେନ୍ସଲେସ୍ କରିଦିଆଯାଇଛି କିମ୍ବା ତାକୁ କୌଣସି ଟ୍ରାପ୍ରେ ଟ୍ରାକିଂ କରି ତ ଏଇଭଳି କରାଯାଇଛି। ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ବର୍ତ୍ତମାନ ସମ୍ପୂର୍ଣ୍ଣ ସେ ପୁଅର ଭୁଲ କହିବାନି, କିନ୍ତୁ ଯେତେବେଳେ ପୋଲିସ ଉପରେ ଚାପ ଆସେ ସେତେବେଳେ ପୋଲିସ ବାଧ୍ୟ ହେଇକିରି ମାନେ ସାଧାରଣ ଜୀବନ, ସାଧାରଣ ଲୋକ, ସାଧାରଣ ମଣିଷ ତାଙ୍କୁ ପୋଲିସ ଧରିବା ପାଇଁ ମଧ୍ୟ ଚେଷ୍ଟା କରେ। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ବର୍ତ୍ତମାନ ପୁଅଟି ଯେଉଁ ଜିନିଷ କରିଛି ସେଇଟା ସମ୍ପୂର୍ଣ୍ଣ ମାନେ ପୁଅ ଯେଉଁ ଲୁଚିଛି, ଫେରାର ଅଛି, ତାର ବାପାକୁ ଆଉ ତାର ଭାଇକୁ ପୋଲିସ ଉଠେଇ ଆଣିଛି। ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ଯେମିତି ଗୋଟେ ଚାପ, ପ୍ରେସର। ଆଜ୍ଞା ଦେଖନ୍ତୁ, ଆକ୍ୟୁଜ୍ ଯିଏ ସେ ଆକ୍ୟୁଜ୍, ଯଦି ପୋଲିସ ଚାହିଁବ ତାଙ୍କୁ ହାଇକୋର୍ଟ କେବେ ବେଲ୍ ଦେଇପାରିବନି, କିନ୍ତୁ ଆମେ ଯଦି ତାଙ୍କ ଘର ଲୋକକୁ ହାରାସମେଣ୍ଟ କରିବା, ଯେ ତାଙ୍କ ଘର ଲୋକକୁ ମାନସିକ ଟର୍ଚର୍ ଦେବା, ତ ଏଇଭଳି ନିର୍ଯାତନା ଦେବା, ତ ତାହେଲେ ନିଶ୍ଚିନ୍ତ କ୍ରମେ ଆଇନ ଉପରୁ ଲୋକମାନଙ୍କ ବ୍ୟବସ୍ଥା ମାନେ ବିଶ୍ୱାସ ତୁଟିଯିବ।